ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶଙ୍କର କେରକେଟା, ଉପଜିଲ୍ଲାପାଳ ଅନୁପ ପଣ୍ଡା ପ୍ରମୁଖ ମଞ୍ଚସ୍ଥ ହୋଇ ରଥଯାତ୍ରା ପାଳନକୁ ନେଇ ବିଭିନ୍ନ ଆଲୋଚନାମାନ କରିଥିଲେ। ଉପସ୍ଥିତ ରଥଯାତ୍ରା କମିଟି, ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନଙ୍କ ସହ ଆଲୋଚନା କରାଯାଇ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ, ରଥ କାମ, ଅନ୍ନପ୍ରସାଦ, ବିଜୁଳି ସମସ୍ୟା, ରାସ୍ତା କାର୍ଯ୍ୟ, ଜବରଦଖଲ ଉଚ୍ଛେଦ, ପ୍ରତ୍ୟେକ ଦିନ ଖାଦ୍ୟର ମାନ ପରୀକ୍ଷା ଆଦି ବିଭିନ୍ନ ବିଷୟକୁ ନେଇ ଆଲୋଚନା ହୋଇଥିଲା। ବିଶେଷ ଭାବେ ବଜାରରୁ ରାଜଦାଣ୍ଡକୁ ରହିଥିବା ରାସ୍ତାଟିରୁ ଗାଡ଼ି ହଟାଇବା ଆଉ ଯାତ୍ରା ସମୟରେ ନିୟମ ଭାଙ୍ଗି ରାସ୍ତା ଉପରେ ଗାଡ଼ି ରଖିଲେ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପ୍ରସ୍ତାବ ରହିଥିଲା।